ନମସ୍କାର, ଓଡ଼ିଆ କିଚେନ୍ ଶର୍ମିଷ୍ଠା ଆପଣମାନଙ୍କ ପାଇଁ ଆଉ ଥରେ ଆଉ ଏକ ରେସିପିରେ ସ୍ୱାଗତ ଜଣାଉଛି। ଦେଖନ୍ତୁ, ମୁଁ 2ଟା କଞ୍ଚା କଦଳୀ ଆଣିଛି, 3ଟା ଆଳୁ ଆଣିଛି। ଆଜି ଆମେ ତିଆରି କରିବା କଞ୍ଚା କଦଳୀ ନିରାମିଷ କୋପ୍ତା। ଦେଖନ୍ତୁ, କଦଳୀ ମୁଁ ଧୋଇ ଦେଇଛି ଭଲ ଭାବରେ। କଦଳୀ ଆଳୁକୁ ଛୋଟ ଛୋଟ କରି କାଟି ଦେଇଛି, 2 ଟୁକୁରା କରି କାଟି ଦେଇଛି। ଏବେ ପ୍ରେସରରେ ସିଝେଇ ଦେବା ଭଲ ଭାବେ। ଦେଖନ୍ତୁ, ପ୍ରେସର ବସେଇ ଦେଇଛି, ପାଣି ବସେଇ ଦେଇଛି। କଦଳୀକୁ ସବୁ ଦେଇଦେବା। କଦଳୀ ମୁଁ ସବୁ ଦେଇଦେଇଛି। ଏବେ 3ରୁ 4ଟା ସିଟି ଦେଇଦେବା ଭଲ ଭାବେ। ଘୋଡ଼ା ଦେଇଦେବା ଭଲ ଭାବେ। ଦେଇ 3ରୁ 4ଟା ସିଟି ଦେଇଦେବା। 3ରୁ 4ଟା ସିଟି ହେଇଗଲାଣି, ଏବେ କାଢ଼ି ନେବା। ଦେଖନ୍ତୁ, ମୁଁ କାଢ଼ି ନେଲି। ଥଣ୍ଡା ହେବା ପାଇଁ ଛାଡ଼ିଦେବା ସାଇଡ଼୍ରେ। ଏବେ ମସଲା ରେଡ଼ି କରିବା। ମସଲା ପାଇଁ ନେଇଛି, ଯେହେତୁ ଆମେ ନିରାମିଷ ତିଆରି କରୁଛୁ, ମସଲା ପାଇଁ ନେଇଛି ଅଦା ଗୋଟେ ଟୁକୁରା, ଦେଖନ୍ତୁ, 2ଟା କଞ୍ଚା ଲଙ୍କା, 1 ଚାମଚ ଜିରା, ଗୋଟେ ବିଲାତି, 4 5 6 7ଟା କାଜୁ ଆଉ କିଛି ମଗଜ ମୁଁ ବତୁରିକି ରଖିଦେଇଥିଲି 5 ମିନିଟ୍ ପାଇଁ। ଏବେ ଭଲ ଭାବେ ଗୋଟେ ପେଷ୍ଟ ତିଆରି କରିବା। ସବୁଗୁଡ଼ା ଦେଇଦେବା, ଭଲ ଭାବେ ପେଷ୍ଟ ଗୋଟେ ତିଆରି କରିବା। ଏବେ କଦଳୀ ଆମର ଥଣ୍ଡା ହେଇଗଲାଣି, ଏବେ ଛଡ଼େଇଦେବା। ସବୁ କଦଳୀକୁ ମୁଁ ଛଡ଼େଇ ଦେଇଛି। ଏବେ ଆଳୁ ଛଡ଼େଇଦେବା। ଆଳୁ ମୁଁ ଛଡ଼େଇ ଦେଇଛି। ଏବେ ସବୁ ଭଲ ଭାବେ ଚକଟି ଦେବା। ଆଳୁ କଦଳୀକୁ ମୁଁ ଛଡ଼େଇ ଭଲ ଭାବେ ଚକଟି ଦେଇଛି। ଭଲ ଭାବେ ମ୍ୟାସ୍ କରିଦେବା। ଭଲ ଭାବେ ମ୍ୟାସ୍ କରିଦେଇଛି, ଦେଖନ୍ତୁ। ଏବେ କିଛି ଶୁଖିଲା ମସଲା ଆଡ଼୍ ଦେବା କରିବା। ହାଫ୍ ଚାମଚ ଲୁଣ ନେଲି, ହାଫ୍ ଚାମଚ ହଳଦୀ, ହାଫ୍ ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ଧନିଆ ଗୁଣ୍ଡ, ହାଫ୍ ଚାମଚ ଜିରା ଗୁଣ୍ଡ। ଏ ଭଲ ଭାବେ ମିକ୍ସ କରିଦେବା ସବୁଗୁଡ଼ା। କିଛି ବେସନ ଦେଇଦେବା। ଦେଖନ୍ତୁ, ମୁଁ ଭଲ ଭାବେ ଗୋଳେଇ ଦେଇଛି। ମୁଁ ହାତ ଧୋଇ ଆସିଛି। ଏବେ ହାତରେ କିଛି ତେଲ ଦେଇଦେଇଛି। ଦେଖନ୍ତୁ, ଛୋଟ ଛୋଟ ବଲ୍ ସେପ୍ ଦେଇଦେଇକି କୋପ୍ତା ବନେଇଦେବା। ଦେଖନ୍ତୁ, ବରା ସେପ୍ର। ଦେଖନ୍ତୁ, ମୁଁ ସବୁଗୁଡ଼ା ବରା ସେପ୍ ଦେଇଦେଉଛି। ଏଇଭଳି ସବୁଗୁଡ଼ା ବନେଇଦେବା ଆମେ, କୋପ୍ତା ସେପ୍ ଦେଇଦେବା। ଦେଖନ୍ତୁ, କିଛି ବନେଇ ଦେଇଛି। ଏବେ ତେଲ ଗରମ କରି ଭାଜିବା। କଢ଼େଇ ଆମର ଗରମ ହେଇଯାଇଛି। ଏବେ ତେଲ ଗରମ କରିବା। ତେଲକୁ ଚାରିପଟେ ଟିକେ ଗୋଳେଇ ଦେବା, ଭଲ ଭାବେ ବୁଲେଇଦେବା ଭଲ ଭାବେ।
ମୁଁ ସୋରିଷ ତେଲ ନେଇଛି, ଆପଣ ଯେକୌଣସି ତେଲ ନେଇପାରିବେ। କଢ଼େଇ ତେଲ ଆମର ଗରମ ହେଇଯାଇଛି, ଏବେ କୋପ୍ତା ଗୁଡ଼ା ଦେଇଦେବା। ଦେଖନ୍ତୁ, ମୁଁ ଗୋଟେ ଗୋଟେ କରି ସବୁଗୁଡ଼ା ଦେଇଦେଇଛି। ଦେଖନ୍ତୁ, ଟିକେ ଓଲଟେଇ ଦେଇଛି। ଦେଖନ୍ତୁ କେମିତି ବ୍ରାଉନ୍ କଲର୍ ହେଇଛି, କି ସୁନ୍ଦର ସେ ଏପଟ ସେପଟ ହେଇଯାଇଛି। ଦେଖନ୍ତୁ, ବରା ଆମର, କୋପ୍ତା ଆମର ଭଜା ହେଇଯାଇଛି ଭଲ ଭାବେ। ଦେଖନ୍ତୁ, ଏପଟ ସେପଟ କରି ଭଲ ଭାବେ ହେଇଯାଇଛି। ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଦେଖନ୍ତୁ, ମୁଁ କାଢ଼ି ନେଇଛି। ବାକି ତକ ଦେଇଦେବା ସେମ୍ ପ୍ରୋସେସ୍ରେ। ଦେଖନ୍ତୁ, କି ସୁନ୍ଦର ଭାବରେ ହେଇଯାଇଛି ଆମ କୋପ୍ତା, କଦଳୀ କୋପ୍ତା। ବାକି ଗୁଡ଼ା ବି ହେଇଯାଇଛି ସେମିତି, କାଢ଼ି ନେବା। କିଛି ତେଲ ଦେବା ମସଲା ପାଇଁ। କିଛି ଅଳ୍ପ ତେଲ ନେଇଛି, ସୋରିଷ ତେଲ। ତେଲ ଆମର ଗରମ ହେଇଯାଇଛି। ଡାଲଚିନି, ଗୁଜୁରାତି, ଗୋଟେ ଶୁଖିଲା ଲଙ୍କାକୁ ଫଟେଇ ଦେଇଛି। ଗୋଟେ ଚାମଚ କଳା ଜିରା, ଭଲ ଭାବେ ଟିକେ ଭାଜିଦେବା। ଦେଖନ୍ତୁ, ମସଲା ଆମେ ଦେଇଦେବା। ମସଲା ପେଷ୍ଟ ଯେଉଁଗୁଡ଼ା କରିଥିଲୁ ଆମେ ସେଟା ଦେଇଦେବା, ଭଲ ଭାବେ ଗୋଳେଇଦେବା। ବାକି ମସଲା ଯେତିକି ରହିଛି ପାଣି ଦେଇକି ଦେଇଦେବା। ଦେଖନ୍ତୁ, ମୁଁ ଦେଇଦେଇଛି, ଭଲ ଭାବେ ଗୋଳେଇ ଦେଉଛି। ଆଉ କିଛି ଶୁଖିଲା ମସଲା ଆଡ଼୍ କରିବା। ସ୍ୱାଦ ଅନୁସାରେ ଲୁଣ, ଜିରା, ଧନିଆ ଗୁଣ୍ଡ, ହାଫ୍ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲଙ୍କା ଗୁଣ୍ଡ ଦେଇ ଭଲ ଭାବେ ଗୋଳେଇଦେବା। ଭଲ ଭାବେ ଟିକେ କଷେଇଦେବା। ଦେଖନ୍ତୁ, କି ସୁନ୍ଦର ଭାବେ ମୋ କଷା ହେଇଗଲାଣି। ଅଳ୍ପ ଆଉ ଅଳ୍ପ କଷିବାକୁ ପଡ଼ିବ। ଦେଖନ୍ତୁ, କଷା ଆମର ହେଇଯାଇଛି, ତେଲ ଛାଡ଼ି ଆସିଲାଣି। ଦେଖନ୍ତୁ, ଏବେ ଆମେ ପାଣି ଦେଇଦେବା। ପାଣି ଦେଇଦେଲି ମୁଁ। ପାଣିକି 5 ମିନିଟ୍ ଫୁଟିବାକୁ ଛାଡ଼ିଦେବା। କଭର୍ ଦେଇଦେବା, 5 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। 5 ମିନିଟ୍ ହେଇଯାଇଛି, ଆମେ କାଢ଼ିଦେଲୁ, କଭର୍ କାଢ଼ିଦେଲୁ। ଦେଖନ୍ତୁ, ଝୋଳ ଆମର ଫୁଟି ଯାଇଛି ଭଲ ଭାବେ। ଆମେ କୋପ୍ତା ଦେଇଦେବା, ଗୋଟେ ଗୋଟେ କରି କୋପ୍ତା ସବୁ ଦେଇଦେବା। ଦେଖନ୍ତୁ, ମୁଁ ସବୁ କୋପ୍ତା ଦେଇଦେଇଛି। ଏବେ ଟିକେ ଭଲ ଭାବେ ଗୋଳେଇଦେବା। 5 ମିନିଟ୍ କଭର୍ ଦେଇଦେବା।
ଦେଖନ୍ତୁ, 5 ମିନିଟ୍ ପରେ ମୁଁ ଦେଖାଉଛି ଆପଣଙ୍କୁ କି ସୁନ୍ଦର ଭାବରେ ଆମ କୋପ୍ତା ହେଇଯାଇଛି। 1 ଚାମଚ ଗରମ ମସଲା, ଗରମ ମସଲାକୁ ମୁଁ ଆଡ଼୍ କରିଦେଇଛି। ଦେଖନ୍ତୁ, ଏଇଟା ଝୋଳ ଥଣ୍ଡା ହେଇଗଲା, ପୁରା ଝୋଳ ଶୁଖିଯିବ। ଆପଣଙ୍କୁ ଏଇ ରେସିପି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ କରିଦେବେ। ଏ ରେସିପିଟା ବଢ଼ିଆ ଲାଗେ ଖାଇବାକୁ, ବହୁତ ସ୍ୱାଦ ଲାଗେ। ଆପଣମାନେ ଥରେ ଟ୍ରାଏ କରିବେ ଘରେ ଆଉ କମେଣ୍ଟ ମାଧ୍ୟମରେ ମୋତେ ନିଶ୍ଚୟ ଜଣାଇବେ। ଦେଖନ୍ତୁ, ମୁଁ ଥଣ୍ଡା ହେଇଯାଇଛି, କୋପ୍ତା କି ସୁନ୍ଦର ଭାବରେ ହେଇଯାଇଛି। ଦେଖନ୍ତୁ, ପୁରା ଝୋଳ ଆମର ସବୁ ଶୁଖିଯାଇଛି। ଦେଖନ୍ତୁ, ମୁଁ ପ୍ଲେଟ୍ରେ କାଢ଼ିକି ଦେଖାଉଛି କି ସୁନ୍ଦର ହେଇଛି, କଲର୍ କି ସୁନ୍ଦର ହେଇଛି କୋପ୍ତା। ଏଇ ରେସିପିଟା ଗରମ ଭାତ ସାଙ୍ଗରେ, ରୁଟି ସାଙ୍ଗରେ ବହୁତ ଭଲ ଲାଗେ। ଆଉ ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ ମାଧ୍ୟମ, ଭଲ ଭଲ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଦେଖନ୍ତୁ, କୋପ୍ତା ଆମର ରେଡ଼ି। ଆଜି ପାଇଁ ଏତିକି, ନେକ୍ସଟ ଭିଡ଼ିଓ।